ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆଜିର 11 ଜୁନ୍ 2020 ଗୁରୁବାର ବେଲବୁଡ଼େ ସୋହେଲାର ଶ୍ରୀ ଶ୍ରୀ ମା ଗୌରୀ ଦେବୀ ଟ୍ରଷ୍ଟ ତରଫୁ ଗୋଟେ ପିଇବାର ପାନିର ପ୍ରକଳ୍ପ ସୋହେଲାର ମୁଖିଆ ଛକ ଠାନେ ଉଦ୍ଘାଟନ ହେଇଯାଇଛି। ଇ ମୁଡ଼ଫଟା ଖରା ସମୟାଥି ଲୋକମାନକେ ଥଣ୍ଡା ପାନି ଯୋଗାବାର ବ୍ୟବସ୍ଥାକେ ଓଡ଼ିଶା ସରକାରଙ୍କର ଶ୍ରମ ଆଉ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ଟ୍ରଷ୍ଟର ସଭାପତି ପ୍ରକାଶ ଚନ୍ଦ୍ର ଦେବତାଙ୍କର ନେତୃତ୍ୱ ହେଇଥିବାର ଏହି କାର୍ଯ୍ୟକ୍ରମ ଥି ଟଙ୍କଧର ଝାଙ୍କର, ଡକ୍ଟର ଶିଶିର ସାହୁ, ଲଲିତ ଅଗ୍ରୱାଲ, ମହମ୍ମଦ ରଫିକ, ଡକ୍ଟର ତୁଷାରକାନ୍ତ ସାହୁଙ୍କର ସାଙ୍ଗେ ଟ୍ରଷ୍ଟର ଆହୁରି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମକେ ଆସୁନ୍ ଦେଖମା ପୁରା ଭିଡ଼ିଓ ଥି।
येषां सङ्कटोद्धारिणी भगवती जय पादपद्मे स्थिता सर्वमङ्गलमङ्गल्ये श्री सर्वासाधिके शरण्ये त्र्यम्बके गौरी नारायण सुते जयमान्मा भगवान चरणारविन्दे वरुणराजाधिराज अपां परिपूर्णराज चरणारविन्दे नमः। बोलो श्री गणपति भगवान की जय। श्री माता।
दुर्गा माता की, दुर्गा माता की, दुर्गा माता की।
ଆପଣ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ତ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ନୋଟିଫିକେସନ୍ ପାଇବାର ଲାଗି ଘଣ୍ଟିକେ କ୍ଲିକ୍ କରି ଉପରର ଅଲ୍କେ ବି ସିଲେକ୍ଟ କରିଦଉନ୍।